ଦେଲା ଅମିତ ଶାହଙ୍କ ଫର୍ମୁଲା। ହରିୟାଣାରେ ବିଜେପିର ହ୍ୟାଟ୍ରିକ୍ ବିଜୟ। ହରିୟାଣାରେ ଫଳାଫଳ ସମସ୍ତଙ୍କୁ ଚମକାଇ ଦେଇଛି। ତମାମ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ତୃତୀୟ ଥର ଲାଗି ରାଜ୍ୟରେ କ୍ଷମତାସୀନ ହେବାକୁ ଯାଉଛି ବିଜେପି। ସରକାର ବିରୋଧୀ ହାୱା ଓ ବିଭିନ୍ନ ପ୍ରସଙ୍ଗ ଥିବା ସତ୍ତ୍ୱେ ବିଜେପିକୁ ମାତ୍ ଦେଇପାରିନାହିଁ କଂଗ୍ରେସ। ବିଜେପି କରିଥିବା ରଣନୀତିରେ ଚିତ୍ ମାରିଛି କଂଗ୍ରେସ। 7 ମାସ ପୂର୍ବରୁ ରାଜ୍ୟରେ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ପରିବର୍ତ୍ତନ କରିଥିଲା। ମନୋହରଲାଲ ଖଟ୍ଟରଙ୍କୁ ହଟାଇ ନାୟବ ସିଂ ସୈନି ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ନୂଆ ଚେହେରା ନାୟବ ସିଂ ସୈନିଙ୍କୁ ସାମ୍ନାକୁ ଆଣି ଭୋଟରଙ୍କ ମନ ଜିତି ପାରିଛି ବିଜେପି।
ये पूरा का पूरा श्रेय मैं आदरणीय मोदी जी को देता हूं। उनके आशीर्वाद से, उनकी गाइडलाइन के अंदर, उनकी जो नीतियां हैं, उन नीतियों के ऊपर हरियाणा के लोगों ने मोहर लगाई है।
जनता ने कांग्रेस की बात को नकारा, भारतीय जनता पार्टी की बात को उन्होंने सराहा, स्वीकार किया। ये अपने आप में एक रिकॉर्ड बना है कि हरियाणा में आज तक किसी पार्टी की लगातार तीसरी बार सरकार नहीं बनी थी। पहली बार भारतीय जनता पार्टी ने हरियाणा में लगातार तीसरी बार सरकार बनाई।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କୁହାଯାଉଛି, ଅଚାନକ ମୁଖ୍ୟମନ୍ତ୍ରୀ ବଦଳାଇବା ଓ ନୂଆ ଚେହେରା ସାମ୍ନାକୁ ଆଣିବା ଏହି ଫର୍ମୁଲା ବିଜେପି ପାଇଁ ନୂଆ ନୁହଁ। ତ୍ରିପୁରା, ଗୁଜରାଟ ଓ ଉତ୍ତରାଖଣ୍ଡରେ ଏହି ଫର୍ମୁଲାରେ ବିଜେପି ସରକାର ରିପିଟ୍ କରିଛି। ଆଉ କୁହାଯାଉଛି, ଏହାରି ପଛରେ ରହିଛି ଅମିତ ଶାହାଙ୍କ ରଣନୀତି।
ବିଜେପି ରଣନୀତିରେ କଂଗ୍ରେସ ଧରାଶାୟୀ। ରଣନୀତିରେ କେଉଁଠି ରହିଲା ତ୍ରୁଟି? ସକାଳ 8ଟାରେ ଭୋଟ ଗଣତି ଆରମ୍ଭ ହେବା ମାତ୍ରେ କଂଗ୍ରେସ ଢେର ଆଗରେ ରହିଥିଲା। କିନ୍ତୁ ସମୟ ଗଡ଼ିବା ସହ ବିଜେପି ଆଗକୁ ବଢ଼ିଥିଲା। ହୁଡ୍ଡା ଶୈଳଜା ବିବାଦ, ସରକାର ବିରୋଧୀ ହାୱାକୁ ନିଜ ଆଡ଼କୁ ଆଣି ନ ପାରିବା, ଭୂପିନ୍ଦର ହୁଡ୍ଡାଙ୍କ ଉପରେ ଅଧିକ ନିର୍ଭରଶୀଳ ହେବା, ଆପ୍ ଓ ଛୋଟ ଦଳ ସହ ମେଣ୍ଟ ନ କରିବା କଂଗ୍ରେସ ପରାଜୟର ମୁଖ୍ୟ କାରଣ ବୋଲି କୁହାଯାଉଛି। ସେହିଭଳି ନିର୍ବାଚନ ପୂର୍ବରୁ ରଣନୀତି ବଦଳାଇବା, ନୂଆ ମୁଖ୍ୟମନ୍ତ୍ରୀ ଆଣିବା, ଅଣ ଜାଟ୍ ଭୋଟ ନିଜ ଆଡ଼କୁ ଆଣିବା।
निराशाजनक है नतीजे। हम सुबह तक हमें पूरी उम्मीद थी। हमारे सभी वर्कर बहुत निराश हैं। कांग्रेस पार्टी के लिए इन्होंने खून पसीना बहाया है। आज जब ऐसा नतीजा आता है तो निराश हो जाते हैं।
ବିଜୟା ଦଶମୀରେ ହରିୟାଣାରେ ନୂଆ ସରକାର ଶପଥ ନେଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.